ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କରଲାଘାଟି ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ସରପଞ୍ଚ କୌଶଲ୍ୟା ମାମ୍ବାଲାକା, କାଶୀ ବଳିୟାର ସିଂ, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ସିଆର୍ସି ଅନିଲ ବେହେରା, ଫାର୍ମାସିଷ୍ଟ ବିଷ୍ଣୁ ପ୍ରସାଦ ଏବଂ ସମ୍ମାନୀୟ ଅତିଥି ଭାବେ ସ୍କୁଲ ସଭାପତି ମଦନ ବଳିୟାର ସିଂ, ବାବୁଲା ମହାନନ୍ଦିଆ, ସାମ୍ବାଦିକ ମକରଧ୍ୱଜ କାଦମ୍ବାଲୁ, ପ୍ରସାଦ ଲିମା ଏବଂ ମୁଖ୍ୟବକ୍ତା ଯୋଶୀ କେତନ ଶବର ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଫୁଲତୋଡ଼ା, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଜଗତନାଥ ଜଗନ୍ନାଥଙ୍କ ବିଗ୍ରହରେ ଧୂପଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶିକ୍ଷକ ସୁନୀଲ କୁମାର କଦମସେଠ ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥିମାନେ ଶିକ୍ଷାର ମୌଳିକ ସୁବିଧା ବିଷୟରେ ନିଜର ବକ୍ତବ୍ୟ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବକୁ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଆୟୋଜିତ କରିଥିବା ବେଳେ ନରେନ୍ଦ୍ର ଗମାଙ୍ଗ, ରଶ୍ମିରଞ୍ଜନ ଶବର, ସୁନୀଲ କଦମ ସେଠୀ ସହଯୋଗ କରିଥିଲେ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ଶବର ମଞ୍ଚ ପରିଚାଳନା କରିଥିଲେ।
ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ଆଶ୍ରମ ବିଦ୍ୟାଳୟ କର୍ଲାଘାଟି। ଭାରତର ଅମୃତ କାଳ ସମୟରେ ଏହି ଆଶ୍ରମ ବିଦ୍ୟାଳୟ କର୍ଲାଘାଟି ବି ତାର ଅମୃତମୟ ଦିବସ ପାଳନ କରୁଛି। ଆଶ୍ରମ ବିଦ୍ୟାଳୟ କର୍ଲାଘାଟି ତିଆରି ହେବା, ସ୍ଥାପିତ ହେବା ପାଖାପାଖି 75 ବର୍ଷ ବିତିଗଲା, କିନ୍ତୁ ଏହି ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ହେଇନଥିଲା। ଗତ ବର୍ଷ 2023 ଫେବୃଆରୀ 23 ତାରିଖ, 2024 ଫେବୃଆରୀ 23 ମାସରେ 23 ତାରିଖରେ ଏହି ବିଦ୍ୟାଳୟ ତାର ପ୍ରଥମ ବାର୍ଷିକ ଉତ୍ସବରେ ପଦାର୍ପଣ କରିଥିଲା। ସେହି ଉତ୍ସବକୁ ପୁଣି ମନେ ରଖିବା ଏବଂ ମନେ ପକାଇବା ପାଇଁ ଠିକ୍ ବର୍ଷ ପରେ 2025 ମସିହା ମାର୍ଚ୍ଚ 27 ତାରିଖ ଦିନ ଆଶ୍ରମ ବିଦ୍ୟାଳୟ କର୍ଲାଘାଟି ତାର ବାର୍ଷିକ ଉତ୍ସବ 2.0 ପାଳନ କରିଛି। ଏହି ଉତ୍ସବରେ ଆମ ପିଲାମାନଙ୍କର କ୍ଳାନ୍ତ କ୍ଲେଶ ଦୂର ହେବା ସହିତ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଛି ଏବଂ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଏହି ବିଦ୍ୟାଳୟ ସମ୍ମୁଖରେ ରଖିବା ସହିତ ସମାଜ ସମ୍ମୁଖରେ ସେମାନେ ରଖିପାରିଛନ୍ତି। ଏହାଦ୍ୱାରା ସେମାନଙ୍କର ମାନସିକ ଏବଂ ଶୈକ୍ଷିକ ଗୁଣର ବହୁତ ବିକାଶ ଘଟିଛି। ଆଶା କରୁଛି, ଆଗାମୀ ଦିନରେ ଏହିପରି ବାର୍ଷିକ ଉତ୍ସବ ପାଳନ ହୋଇ ଏହି ବିଦ୍ୟାଳୟର ଗାରିମା ବୃଦ୍ଧି କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କଲେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବହୁତ ଉନ୍ନତି ହେବ ଏବଂ ଏହି ବିଦ୍ୟାଳୟ ତରଫରୁ ଏହି ଉତ୍ସବ ପାଇଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଧନ୍ୟବାଦ। ବାର୍ଷିକ ଉତ୍ସବ ଅବସର ଏହା ଗୋଟେ ନିଆରା ପର୍ବ। ବୋଧହୁଏ ଏହି ସ୍ୱାଦ ଚାଖିବା ପାଇଁ ବିଦ୍ୟାଳୟକୁ ତ ଅନେକ ବର୍ଷ ଜଗିବାକୁ ପଡ଼ିଥିଲା, କିନ୍ତୁ ଯେତେବେଳେ ସ୍ୱାଦ ଚାଖିଲା ବିଦ୍ୟାଳୟ, ତ ବାର୍ଷିକ ଉତ୍ସବ ନ କରିବାର ପ୍ରଶ୍ନ ହିଁ ନାହିଁ। ଆଶା କରୁଛି, ଆଗାମୀ ଦିନରେ ଏହିପରି ବାର୍ଷିକ ଉତ୍ସବ ପାଳନ ହେଉ, ପିଲାମାନଙ୍କୁ ସେମାନଙ୍କର ମନ ଖୋଲି ନାଚ ଗୀତ କରିବା ସହିତ ନିଜର ପ୍ରତିଭାର ପ୍ରତିପାଦନ କରିବା ପାଇଁ ସୁଯୋଗ ମଞ୍ଚ ମିଳୁ। ଏଥିପାଇଁ ଆମ ଆଶ୍ରମ ବିଦ୍ୟାଳୟ କର୍ଲାଘାଟି ତରଫରୁ ସମସ୍ତ ଶିକ୍ଷକ, ସେବାୟତ, ମେଟ୍ରନ୍, ସହଶିକ୍ଷକ ସମସ୍ତେ କଠୋର ପରିଶ୍ରମ କଲେ। ନିରନ୍ତର ଚେଷ୍ଟା ଫଳରେ ଆଜି ସଫଳ ରୂପାୟନ ନେଇଛି ଆଶ୍ରମ ବିଦ୍ୟାଳୟ କର୍ଲାଘାଟିର ଏହି ବାର୍ଷିକ ଉତ୍ସବ 2.0। ବାର୍ଷିକ ଉତ୍ସବରେ ଆମର ପ୍ରଥମେ ବାର୍ଷିକ କ୍ରୀଡ଼ା ରହିଥିଲା। ବାର୍ଷିକ କ୍ରୀଡ଼ାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲୁ, ବାଳକ ଓ ବାଳିକା। ବାଳକମାନଙ୍କ ମଧ୍ୟରେ ପୁଣି ଦୁଇ ଭାଗ ବିଭକ୍ତ କରାଯାଇଥିଲା, ସିନିୟର, ଜୁନିୟର। ବାଳକମାନଙ୍କ ମଧ୍ୟରେ ମଧ୍ୟ ସେହିପରି ଦୁଇ ଭାଗ ବିଭକ୍ତ କରାଯାଇଥିଲା। ତ ଆମର ପାଖାପାଖି 17ଟି ଇଭେଣ୍ଟ ଏଇଠି ଅନୁଷ୍ଠିତ ହୋଇଥିଲା ଏବଂ ସେଥି ଭିତରେ 2 ଦିନ ଧରି ଚାଲିଥିଲା। 17ଟି ଇଭେଣ୍ଟରେ 70 ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ସେଥିମଧ୍ୟରୁ ଲମ୍ବ ଡିଆଁ, ଦଉଡ଼ି ଡିଆଁ, କବାଡ଼ି, ହାଇ ଜମ୍ପ, ଲଙ୍ଗ ଜମ୍ପ ସହିତ ରନିଂ ରେସ୍ ଏବଂ ବିଭିନ୍ନ ପ୍ରକାର ଖେଳ ରହିଥିଲା। ଏହିସବୁ ଖେଳକୁ ପିଲାମାନେ ଉତ୍ସାହର ସହିତ ଖେଳିଥିଲେ ଏବଂ ସେମାନଙ୍କ ଭିତରେ ଗୋଟାଏ ଉଦ୍ଦୀପନା ଥିଲା ଯେ ଆମ ବିଦ୍ୟାଳୟରେ ଯେଉଁ ଖେଳ ଉତ୍ସବ ହେଉଛି, ଆମକୁ ପରବର୍ତ୍ତୀ ସମୟରେ ପୁରସ୍କାର ମିଳିବ। ଏବଂ ଶେଷରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କର ଗୋଟିଏ କମିଟି ତିଆରି ହେଲା ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ବିଦ୍ୟାଳୟରେ ପୁରସ୍କୃତ କରିବା, ତା ସହିତ ଆମ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ନିରନ୍ତର ସେବା କରୁଛନ୍ତି ଏବଂ ବିଦ୍ୟାଳୟର ସମସ୍ତ ନିୟମ କାନୁନ ମାନି ରହୁଛନ୍ତି, ତ ସେମାନଙ୍କୁ best food minister, best health minister ଆଉ best student of the year, ଏମିତି ତିନି ପ୍ରକାରର ପୁରସ୍କୃତ କରାଯାଇଛି। ଏହାଦ୍ୱାରା ପିଲାଙ୍କର ମନୋବଳ ବଢ଼ିଛି ଏବଂ ଆଗାମୀ ଦିନରେ ସେମାନେ ଏମିତି ଭଲ କାମ କରିବେ ବୋଲି ପ୍ରତିଜ୍ଞାବଦ୍ଧ ଅଛନ୍ତି। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।